Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ରେଗୁଲାର ହାଇସ୍କୁଲ ଟିଚର ଏକ୍ଜାମ୍ 2022-23 ପାଇଁ କିଛି ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କରେଣ୍ଟ ଆଫେୟାର୍ସ ଉପରେ। ଇଏ ହେଉଛି ମୋକ୍ ଟେଷ୍ଟ ନମ୍ବର 10। ଏଥିରେ ଆମେ ଡିସ୍କସନ୍ କରିବା, 50 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆପଣ ଆଉଟ୍ ଅଫ୍ 50 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ଭିଡ଼ିଓ। ତା ପୂର୍ବରୁ ମୁଁ କହି ରଖୁଛି, ଆମର ଅକ୍ଟୋବର ମନ୍ଥର ଟୋଟାଲ୍ 250 କ୍ୱେଶ୍ଚିନ୍ ରହିଛି। ତ ସେଥିମଧ୍ୟରୁ ଆମେ ଏଇ ଭିଡ଼ିଓରେ 50 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ବାକି 100 100 100 କ୍ୱେଶ୍ଚିନ୍ ଦୁଇଟା ଭିଡ଼ିଓରେ ଆମେ କମ୍ପ୍ଲିଟ୍ କରିବା। ଟୋଟାଲ୍ ତିନିଟା ଭିଡ଼ିଓରେ 250 କ୍ୱେଶ୍ଚିନ୍ ଆମେ କମ୍ପ୍ଲିଟ୍ କରିବା। ତ ଆପଣ 50ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ଜଣାଇବେ। ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍ ସହିତ। Which Indians has won the French Open men's doubles title? ସେ କହୁଛି କେଉଁ ଇଣ୍ଡିଆନ୍ ଦୁଇ ଜଣ ଆମର ଫ୍ରେଞ୍ଚ ଓପନ୍ ମେନ୍ସ ଡବଲ୍ସ ଟାଇଟଲ୍କୁ ଜିତିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସାତ୍ୱିକ ସାଇରାଜ ରାଙ୍କିରେଡ୍ଡି ଆଣ୍ଡ ଚିରାଗ ସେଟ୍ଟି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Union government has approved the Terai elephant reserve in which of the following state? ସେ କହୁଛି ଯେ ଆମର ୟୁନିୟନ୍ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଛନ୍ତି ଯେ ତେରାଇ ଏଲିଫେଣ୍ଟ ରିଜର୍ଭ କେଉଁ ରାଜ୍ୟରେ ଏଇ ଯେଉଁ ତେରାଇ ଏଲିଫେଣ୍ଟ ରିଜର୍ଭକୁ ଆପ୍ରୁଭ୍ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଉତ୍ତରପ୍ରଦେଶ। ତେରାଇ ଏଲିଫେଣ୍ଟ ରିଜର୍ଭ ଉତ୍ତରପ୍ରଦେଶରେ ଅବସ୍ଥିତ। ନେକ୍ସଟ ରହିଛି, Who has won FIFA Under 17 Women's World Cup 2022? ତ 2022ରେ ଫିଫା ୱାର୍ଲଡ଼ କପ୍ ବି ହେଇଛି, ତା ସହିତ ଫିଫା ଓମେନ୍ସ ୱାର୍ଲଡ଼ କପ୍ ଆଗେତିରିଆ ହେଇଯାଇଥିଲା, ମାନେ ପ୍ରଥମେ ହେଇଥିଲା ଏଇଟା। ତ FIFA Under 17 Women's World Cup 2022ର winner ହେଉଛି ସ୍ପେନ୍। ଟାଇଟଲ୍ ୱିନର୍ ହେଉଛି ସ୍ପେନ୍। ଆଉ ଫିଫା ଅଣ୍ଡର ଆମର Under 17 only FIFA World Cup ଆମର ଜିତିଛି କିଏ? ଆର୍ଜେଣ୍ଟିନା ଜିତିଛି। ଆଉ କେଉଁଠି ଲାଗିଥିଲା ଫିଫା ୱାର୍ଲଡ଼ କପ୍ 2022? ଆମର କତରରେ ହେଇଥିଲା। ତ ମନେ ରଖିବେ, କତରରେ ହେଇଥିଲା। ଆଉ ଏଇଟା ଆପଣମାନଙ୍କର ଇଣ୍ଡିଆରେ ହେଇଥିଲା। FIFA Under 17 Women's World କପ୍ଟା ଇଣ୍ଡିଆରେ ଆମର ହେଇଥିଲା, କଳିଙ୍ଗ ଷ୍ଟାଡ଼ିୟମ୍ ହେଇଥିଲା। ତାପରେ ଆପଣମାନଙ୍କର ତିନିଟା ଷ୍ଟେଟ୍ରେ ହେଇଥିଲା। ତିନିଟା ଷ୍ଟେଟ୍ରେ ଆମର ଗୋଆରେ ହେଇଥିଲା ଆମର, ତାପରେ ଆମର DY Patil stadium ମହାରାଷ୍ଟ୍ରରେ ହେଇଥିଲା। ତିନିଟା ଷ୍ଟେଟ୍ରେ ହେଇଥିଲା FIFA Under 17 Women's World କପ୍ର। ସେଇଟା ଆପଣ ସମସ୍ତେ ଜାଣିଛନ୍ତି, ମୁଁ ପୂର୍ବରୁ ମଧ୍ୟ ଆପଣଙ୍କୁ ଜଣେଇଛି। ତ ଏଇଟା ଆମର କୋଶ୍ଚିନ୍ର ଆନ୍ସର୍ ହେଉଛି FIFA Under 17 Women's World Cup 2022ର winner ହେଉଛି ସ୍ପେନ୍। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ରହିଛି, Who has been appointed as the next ambassador of India to the Republic of Côte d'Ivoire? ତ ରିପବ୍ଲିକ୍ ଅଫ୍ କୋଟ୍ ଡି ଆଇଭୋରିର ନେକ୍ସଟ ଇଣ୍ଡିଆନ୍ ଆମ୍ବାସାଡର କିଏ ନିଯୁକ୍ତି ହୋଇଛନ୍ତି? ତ correct answer option number A, Doctor Rajesh Ranjan. Next question ରହିଛି, Samriddhi, a one time property tax amnesty scheme has been released by which state or UT? ସେ କହୁଛି ସମୃଦ୍ଧି ଗୋଟେ one time property tax amnesty scheme, ଏଇଟା କେଉଁ ଷ୍ଟେଟ୍ ରିଲିଜ୍ କରିଛି? ଏଟାକୁ ରିଲିଜ୍ କରିଛି ଦିଲ୍ଲୀ ସରକାର, ଦିଲ୍ଲୀ ସରକାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who among the following is set to become the first Asian American to appear on US currency? US କରେନ୍ସିରେ ପ୍ରଥମ ଏସିଆନ୍ ଆମେରିକାନ କିଏ ୟୁଏସ୍ କରେନ୍ସି ଉପରେ ଦେଖାଯିବ, ମାନେ ତାଙ୍କର କରେନ୍ସି ଉପରେ ତାଙ୍କର ଫଟୋ ଆସିବ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଆନା ମେ ୱଙ୍ଗ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who has been appointed as the Director General of Police of Rajasthan in October 2022? October 2022ରେ ରାଜସ୍ଥାନର ପୋଲିସର ଡାଇରେକ୍ଟର ଜେନେରାଲ କିଏ ନିଯୁକ୍ତି ହୋଇଛନ୍ତି? ରାଜସ୍ଥାନ ପୋଲିସର ଡିଜି କିଏ ନିଯୁକ୍ତି ହୋଇଛନ୍ତି? ତ correct answer option number A, Umesh Mishra. Next question ରହିଛି, Who has won the title of the country's biggest men's competition Mister India 2022? ତ ସେ କହୁଛି ଦେଶର ବଡ଼ କମ୍ପିଟିସନ୍ ଆମର ମିଷ୍ଟର ଇଣ୍ଡିଆ, ସେଇଟା କିଏ ଜିତିଛି ଟାଇଟଲ୍? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ବିନୀତ ଶର୍ମା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, SIMBEX 2022 naval exercise was organized between India and which country in October 2022? October 2022ରେ ସିମ୍ବେକ୍ସ 2022 ନୌସେନା ଯୁଦ୍ଧାଭ୍ୟାସ ହେଇଥିଲା, ସେଇଟା ଇଣ୍ଡିଆ ଏବଂ କେଉଁ ଦେଶ ମଧ୍ୟରେ ହେଇଥିଲା? ସିମ୍ବେକ୍ସ ମତଲବ ସିଙ୍ଗାପୁର ଆଉ ଇଣ୍ଡିଆ ମେରିଟାଇମ୍ ବାଇଲାଟେରାଲ ଏକ୍ସରସାଇଜ୍। ତ ଏଇଟା ସିଙ୍ଗାପୁର ଇଣ୍ଡିଆ ଭିତରେ ହେଇଥିଲା। Option number C correct answer. Next ରହିଛି, Who has been appointed as the CEO of MyGov, Ministry of Electronics and IT? ସେ କହୁଛି ମିନିଷ୍ଟ୍ରି ଅଫ୍ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଆଇଟିର ମାଇ ଗଭ୍ର ସିଇଓ କିଏ ନିଯୁକ୍ତି ହୋଇଛନ୍ତି? ମାଇ ଗଭ୍ର ସିଇଓ ହୋଇଛନ୍ତି ଆକାଶ ତ୍ରିପାଠୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which airport in India has been ranked the world's 10th busiest airport? ତ ସେ କହୁଛି ୱାର୍ଲଡର 10 number busy world cup, busiest world cup, sorry, busiest airport କିଏ? ମାନେ ବହୁତ ଜନଗହଳି, ବହୁତ ବିଜି, ୱାର୍ଲଡର 10 ନମ୍ବର ଏୟାରପୋର୍ଟ କିଏ ସେ ପଚାରିଛି। ତ ଏୟାରପୋର୍ଟ ହେଉଛି ଆମର ଇନ୍ଦିରା ଗାନ୍ଧୀ international airport, Delhi. Next question ରହିଛି, Orbital rail corridor has been launched in which state of India? Orbital rail corridor କରିଡର, ସେଇଟା କେଉଁ ଷ୍ଟେଟ୍ରେ ଲଞ୍ଚ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ହରିୟାଣା। ହରିୟାଣା ଲଞ୍ଚ କରିଛି ଅର୍ବିଟାଲ ରେଲ୍ କରିଡର। ନେକ୍ସଟ ରହିଛି, who has been elected as the chairperson of the United Nations Specialized Aviation Agency's Air Transport Committee? ତ କିଏ ଇଲେକ୍ଟ ହେଇଛି ଚେୟାରପର୍ସନ୍ ରୂପେ ୟୁନାଇଟେଡ୍ ନେସନ୍ର Specialized Aviation Agency Air Transport କମିଟିରେ? ତ କରେକ୍ଟ ଆନ୍ସର୍ ହେଉଛି ଶେଫାଳି ଜୁନେଜା, ଶେଫାଳି ଜୁନେଜା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which institution has won the National Intellectual Property Award 2021-22? 2021-22ର national intellectual property award ବିଜେତା କିଏ? ତ କରେକ୍ଟ ଆନ୍ସର୍ ହେଉଛି option number D, IIT Madras. Next ରହିଛି, the Indian Railways plans to achieve net zero carbon emission by which year? କେଉଁ ବର୍ଷ ସୁଦ୍ଧା ଇଣ୍ଡିଆନ୍ ରେଲୱେ ପ୍ଲାନିଂ କରିଛି ସେ ଏଚିଭ୍ କରିପାରିବ ନେଟ୍ ଜିରୋ କାର୍ବନ ଏମିସନ୍? ତ କରେକ୍ଟ ଆନ୍ସର୍ ହେଉଛି 2030, 2030। ନେକ୍ସଟ ରହିଛି, which state has been recently declared as 100% Har Ghar Jal certificate? କେଉଁ ଷ୍ଟେଟ୍ 100% ହର ଘର ଜଲ ସାର୍ଟିଫିକେଟ୍ ପାଇଛି, କେଉଁ ଷ୍ଟେଟ୍ ସେ ପଚାରିଛି। କରେକ୍ଟ ଆନ୍ସର୍ ହେଉଛି option number C, Gujarat, Gujarat. Next question ରହିଛି, Minicoy Thundi Beach and Kadmat Beach have been recently received Blue Flag certification. Both the beach are situated in which Indian state or UT? ଏଇଟା ଅଲରେଡ଼ି କ୍ୱେଶ୍ଚିନ୍ ଆସିଥିଲା ଆମର OSSC CGLରେ ଆସିଥିଲା। ତ ମିନିକୟ ଥୁଣ୍ଡି ବିଚ୍ ଆଉ କଦମତ ବିଚ୍, ଏ ଦୁଇଟା ହେଉଛି ଆମର ଲାକ୍ଷାଦ୍ୱୀପରେ ଅଛି, ଯାହାକି ରିସେଣ୍ଟଲି ଆମର ଅକ୍ଟୋବର ମାସରେ ବ୍ଲୁ ଫ୍ଲାଗ୍ ସାର୍ଟିଫିକେସନ୍ ପାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been named the captain of the Indian hockey team for FIH Pro League 2022-23? ତ ଆମର ଇଣ୍ଡିଆନ୍ ହକି ଟିମ୍ 2023 FIH pro league ପାଇଁ କିଏ କ୍ୟାପ୍ଟେନ୍ ଅଛି ଇଣ୍ଡିଆନ୍ ହକି ଟିମ୍ର? ତ କରେକ୍ଟ ଆନ୍ସର୍ ହେଉଛି ହରମନପ୍ରୀତ ସିଂ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been awarded the 2022 Sakharov Prize for Freedom of Thought? Freedom of thought ପାଇଁ ସଖାରୋଭ ପ୍ରାଇଜ୍ 2022ରେ କିଏ ପୁରସ୍କୃତ ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ୟୁକ୍ରେନିଆନ୍ ପିପଲ୍, ୟୁକ୍ରେନ୍ର ଲୋକମାନେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which bank has been appointed as the new chairman of Indian Bank Association? Indian Bank Association IBAର ନୂଆ ଚେୟାରମ୍ୟାନ୍ କିଏ ନିଯୁକ୍ତି ହେଲେ? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, AK Goyal. ତ ଫ୍ରେଣ୍ଡସ୍, ମୋତେ ଟିକେ କାମ ଅଛି, ସେଥିପାଇଁ ଫଟାଫଟ ଆପଣଙ୍କୁ ପ୍ରୋଭାଇଡ଼ କରୁଛି ଭିଡ଼ିଓ। ତ ଫଟାଫଟ ଆମେ ଡିସ୍କସ୍ କରିନେବା। ନେକ୍ସଟ ରହିଛି, who has written the book From Dependence to Self Reliance? ସେ କହୁଛି ଡିପେଣ୍ଡେନ୍ସ ଟୁ ସେଲ୍ଫ ରିଲାଏନ୍ସ ପୁସ୍ତକ କିଏ ଲେଖିଛନ୍ତି? ଏଟାକୁ ଲେଖିଛନ୍ତି କିଏ? ଡକ୍ଟର ବିମଲ ଜାଲାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which film won the Best International Film Award at the 50th anniversary of Saturn Awards held in Los Angeles in October 2022? ତ ବେଷ୍ଟ ଇଣ୍ଟରନ୍ୟାସନାଲ ଫିଲ୍ମ ଆୱାର୍ଡ଼ କିଏ ପାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଟ୍ରିପଲ୍ ଆର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the acting chairperson of the Competition Commission of India in October 2022? October 2022ରେ ଆମର କମ୍ପିଟିସନ୍ କମିଶନ ଅଫ୍ ଇଣ୍ଡିଆର ଆକ୍ଟିଂ ଚେୟାରପର୍ସନ୍ କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା option number A, Sangeeta Verma. Next question ରହିଛି, which of the following country will be host the 91st Interpol General Assembly in 2023? 2023ରେ 91ତମ Interpol general assembly କେଉଁ ଦେଶ ହୋଷ୍ଟ କରିବ? ଏଟାକୁ ହୋଷ୍ଟ କରୁଛି ଅଷ୍ଟ୍ରିଆ, ଅଷ୍ଟ୍ରିଆ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who gave its name to Cyclone Sitrang, which hit West Bengal, Bangladesh in October 2022? ସେ କହୁଛି ଦି ଅକ୍ଟୋବର 2022ରେ ୱେଷ୍ଟ ବେଙ୍ଗଲ ଆଣ୍ଡ ବାଂଲାଦେଶକୁ ହିଟ୍ କରିଥିଲା ସିତାରଙ୍ଗ ସାଇକ୍ଲୋନ୍। ସୀତାରଙ୍ଗ ନାମରେ ଗୋଟେ ସାଇକ୍ଲୋନ୍, ଯାହାକୁ ଘୂର୍ଣ୍ଣିଝଡ଼ କୁହାଯାଏ, ସେଇଟା ହିଟ୍ କରିଥିଲା ବା ସେଇଠି ଆମର ବାଡ଼େଇ ହେଇଥିଲା। ତ ତାର ନାଁ କ'ଣ, କିଏ ଦେଇଥିଲା? ତା ନାଁ କିଏ ଦେଇଥିଲେ? ତା ନାଁ ଦେଇଥିଲା ଥାଇଲାଣ୍ଡ। ସୀତାରଙ୍ଗ ସାଇକ୍ଲୋନ୍ର ନାଁ ଦେଇଥିଲା ଥାଇଲାଣ୍ଡ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the brand ambassador of the Blind T20 World Cup? Blind T20 World କପ୍ର ବ୍ରାଣ୍ଡ ଆମ୍ବାସେଡର କିଏ ନିଯୁକ୍ତି ହୋଇଛନ୍ତି? Correct answer option number C, Yuvraj Singh, Yuvraj Singh. Next question ରହିଛି, which Formula One racing driver has won the US Formula One Grand Prix 2022 in October 2022? October 2022ରେ ଆମର US Open US Formula One Grand Prix 2022 racing ହେଇଥିଲା, ସେଥିରେ କିଏ ଜିତିଛନ୍ତି? ସେଇଟା ଜିତିଛନ୍ତି ମ୍ୟାକ୍ସ ଭେରଷ୍ଟାପେନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, which country has become the third country to be included in the FATF black list in October 2022? October 2022ରେ FATF black ଲିଷ୍ଟରେ କିଏ ତୃତୀୟ ଦେଶ ଇନକ୍ଲୁଡ଼ ହେଇଛି FATF black ଲିଷ୍ଟରେ? ତ କରେକ୍ଟ ଆନ୍ସର ହେଉଛି ମ୍ୟାନମାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Tiger Triumph exercise is collaboration between India and which country?
ଟାଇଗର ଟ୍ରାୟମ୍ଫ ଏଇ ଯେଉଁ ଏଇଟା ଗୋଟେ ଯୁଦ୍ଧାଭ୍ୟାସଟା, ଏଇଟା କାହା କାହା ମଧ୍ୟରେ ହୋଇଥିଲା? ଇଣ୍ଡିଆ ଆଣ୍ଡ ୟୁଏସ୍ ମଧ୍ୟରେ ହେଇଥିଲା। Option number B correct answer. Next question ରହିଛି, which state has launched the Kunjap mobile app to prevent cyber crime against children? ସେ କହୁଛି ପିଲାମାନଙ୍କ ଏଗନେଷ୍ଟରେ ଆମର ପିଲାମାନଙ୍କ ଏଗନେଷ୍ଟରେ ସାଇବର କ୍ରାଇମ୍ ଯେଉଁ ହେଉଛି, ସେଇଟାକୁ ପ୍ରିଭେଣ୍ଟ କରିବା ପାଇଁ, ସେଇଟାକୁ ଦୂର କରିବା ପାଇଁ ଗୋଟିଏ ମୋବାଇଲ ଆପ୍ କୁଞ୍ଜାପ ଲଞ୍ଚ କରାଯାଇଥିଲା। ତ ସେଇଟା ଲଞ୍ଚ କରାଯାଇଥିଲା, ତ ସେଇଟା କେଉଁ ଷ୍ଟେଟ୍ ଲଞ୍ଚ କରିଥିଲା ସେ ପଚାରିଛି। ତ ସେଇଟା ଲଞ୍ଚ କରିଥିଲା କିଏ? ସେଇଟା ଲଞ୍ଚ କରିଥିଲା ଆମର କେରଳ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଥିଲା। ଅପସନ୍ ନମ୍ବର ସି ହେଉଛି correct answer, Kerala. Option number C ହେଉଛି ଆମର କରେକ୍ଟ ଆନ୍ସର, କେରଳ। ତ ନେକ୍ସଟ ଦେଖିବା। ନେକ୍ସଟ ରହିଛି, who has been appointed as the chairman of the Quality Council of India, QCI? Quality Council of ଇଣ୍ଡିଆର ଚେୟାରମ୍ୟାନ୍ କିଏ ନିଯୁକ୍ତି ହୋଇଛନ୍ତି? ତ correct answer option number A, Jakshay Shah. Next question ରହିଛି, where was the first migrant monitoring system inaugurated? ପ୍ରଥମ ମାଇଗ୍ରାଣ୍ଟ ମନିଟରିଂ ସିଷ୍ଟମ୍ କେଉଁଠି ଇନାଗୁରେଟ୍ ହେଇଥିଲା? Correct answer option number B, Mumbai. Next question ରହିଛି, India's first vertical lift railway sea bridge, Pamban Bridge, is being built in which state? Exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଣ୍ଡିଆର ପ୍ରଥମ vertical lift railway sea bridge Pamban Bridge, ଏଇଟା ତାମିଲନାଡ଼ୁରେ ନିର୍ମାଣ କରାଯାଇଛି। Option number A correct answer. Next ରହିଛି, who has become the first Indian woman to complete 100-meter hurdles in 13 second? Exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। 13 ସେକେଣ୍ଡରେ 100 meter hurdle ରେସ୍କୁ କମ୍ପ୍ଲିଟ୍ କରିଥିବା ପ୍ରଥମ ଇଣ୍ଡିଆନ୍ ମହିଳା କିଏ? ପ୍ରଥମ ଭାରତୀୟ ମହିଳା କିଏ? କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଜ୍ୟୋତି ୟାରାଜି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has won gold medal in cycling in the 36th National Games from Odisha? ଏଇଟା ଓଡ଼ିଶା କରେଣ୍ଟ ଆଫେୟାର୍ସ। ଓଡ଼ିଶାରୁ କିଏ 36ତମ ନ୍ୟାସନାଲ୍ ଗେମ୍ସରେ ସାଇକ୍ଲିଂରେ ଗୋଲ୍ଡ ଜିତିଛନ୍ତି? ତ correct answer option number A, Dinesh Kumar. Next question ରହିଛି, which city in the United States has announced public school holiday on Diwali from 2023? ସେ କହୁଛି 2023ରୁ ଦିୱାଲିକୁ ନ୍ୟାସନାଲ୍ ହଲିଡେ ରୂପେ ସ୍କୁଲରେ ଛୁଟି ପାଳନ କରାଯିବ ଆମେରିକାର କେଉଁ ସିଟିରେ? ତ କରେକ୍ଟ ଆନ୍ସର ହେଉଛି ନ୍ୟୁୟର୍କ ସିଟିରେ। ହୋଲିକୁ, ସରି, ଦିୱାଲିକୁ ସେମାନେ ଛୁଟି ଦିନ ପାଳନ କରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country score least on the Global Hunger Index 2022? ତ ଗ୍ଲୋବାଲ୍ ହଙ୍ଗର ଇଣ୍ଡେକ୍ସ 2022ରେ କେଉଁ ଦେଶ ଲିଷ୍ଟ, ମାନେ ସବୁଠୁ ଲୋୟର ଅଛି, ଆମର ଯେଉଁ ର୍ୟାଙ୍କିଙ୍ଗ ଲିଷ୍ଟରେ ସବୁଠୁ ତଳକୁ ଅଛି? ତ କରେକ୍ଟ ଆନ୍ସର ହେଉଛି ୟେମେନ୍। ଏ କ୍ୱେଶ୍ଚିନ୍ ଅଲରେଡ଼ି ଆମର ଆସିଥିଲା, ଓଡ଼ିଶା ଜେଲ୍ ୱାର୍ଡ଼ର ଏକ୍ଜାମ୍ରେ ଆସିଥିଲା ଏ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, National Maritime Heritage Complex is being built in which state? A question ମଧ୍ୟ ଅଲରେଡ଼ି ଆସିସାରିଛି ଆମର ଜେଲ୍ ୱାର୍ଡ଼ର ଏକ୍ଜାମ୍ରେ। National Maritime Heritage Complex ଆମର ଗୁଜୁରାଟରେ ନିର୍ମାଣ କରାଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which bank has launched KBL Centenary Deposit Scheme? A question ମଧ୍ୟ ଜେଲ୍ ୱାର୍ଡ଼ର ଏକ୍ଜାମ୍ରେ ପଚାରିଥିଲା। ତ ଏଇଟା ଅକ୍ଟୋବର ମାସର current affairs. KBL Centenary Deposit Scheme launch କରିଛି କର୍ଣ୍ଣାଟକ bank. Option number A correct answer. Next ରହିଛି, who has been appointed as the new US ambassador to India? India ପାଇଁ କିଏ ନୂଆରେ ୟୁଏସ୍ ଆମ୍ବାସଡ଼ର ନିଯୁକ୍ତି ପାଇଛନ୍ତି? କରେକ୍ଟ ଆନ୍ସର ହେଉଛି କ'ଣ? Option number A, Elizabeth Jones. Elizabeth Jones. Next question ରହିଛି, who has the first Indian wrestler to win gold medal at Under 23 World Wrestling Championship? Exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଅଣ୍ଡର 23 ୱାର୍ଲଡ ରେସଲିଂ ଚାମ୍ପିଅନସିପ୍ରେ ପ୍ରଥମ ଭାରତୀୟ ଯିଏକି ଗୋଲ୍ଡ ଜିତିଛନ୍ତି, ସେ ହେଉଛନ୍ତି ଅମନ ସେରାୱତ। ଅମନ ସେରାୱତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has become the first Indian origin Prime Minister of UK? ୟୁକେର ପ୍ରଥମ ଭାରତୀୟ ବଂଶୋଦ୍ଭବ ପ୍ରଧାନମନ୍ତ୍ରୀ କିଏ? ତ କରେକ୍ଟ ଆନ୍ସର ହେଉଛି ରିଷି ସୁନକ। ରିଷି ସୁନକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state has achieved the top rank under the best performing state category in the Pradhan Mantri Awas Yojana Urban Scheme? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନ୍ ସ୍କିମ୍ରେ ବେଷ୍ଟ ପରଫର୍ମିଂ ଷ୍ଟେଟ୍ ହିସାବରେ କିଏ ଟପ୍ରେ ରହିଛି? କରେକ୍ଟ ଆନ୍ସର ଉତ୍ତରପ୍ରଦେଶ, ଆଉ ସେକେଣ୍ଡ ରହିଛି ମଧ୍ୟପ୍ରଦେଶ। ନେକ୍ସଟ ରହିଛି, who has been made the principal scientist of ISRO's Aditya L1 mission? ISRO ଆମର ଆଦିତ୍ୟ L1 mission ପାଇଁ କାହାକୁ ପ୍ରିନ୍ସିପାଲ ସାଇଣ୍ଟିଷ୍ଟ ନିଯୁକ୍ତି କରିଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଶଙ୍କର ସୁବ୍ରମଣ୍ୟମ କେ ହେଉଛନ୍ତି ପ୍ରିନ୍ସିପାଲ ସାଇଣ୍ଟିଷ୍ଟ ଅଫ୍ ଇସ୍ରୋ, ଯାହାକି ଆଦିତ୍ୟ L1 mission ପାଇଁ। ନେକ୍ସଟ ରହିଛି, who has been named the high performance director for Indian boxing? Indian boxing ପାଇଁ ହାଇ ପରଫର୍ମାନ୍ସ ଡାଇରେକ୍ଟର କାହାକୁ ନିଯୁକ୍ତି କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ବର୍ନାର୍ଡ ଡ୍ୟୁନ୍। ଏ କ୍ୱେଶ୍ଚିନ୍ ମଧ୍ୟ ଆପଣମାନଙ୍କର ଆସିଥିଲା ଏକ୍ଜାମ୍ରେ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been elected as the president of the Indian National Congress? Indian National କଂଗ୍ରେସର ପ୍ରେସିଡେଣ୍ଟ, ଏଇଟା ଆମର ଓଡ଼ିଶା ପୋଲିସ ଯେଉଁ କନଷ୍ଟେବଲ ଏକ୍ଜାମରେ ପଚାରିଥିଲା। ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ ହେଉଛନ୍ତି ମଲ୍ଲିକାର୍ଜୁନ ଖର୍ଗେ, ମଲ୍ଲିକାର୍ଜୁନ ଖର୍ଗେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମଲ୍ଲିକାର୍ଜୁନ ଖର୍ଗେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been named as the new defence secretary by the Government of India? India ସରକାରଙ୍କର ନୂଆ ଡିଫେନ୍ସ ସେକ୍ରେଟାରୀ କିଏ? ଡିଫେନ୍ସ ସେକ୍ରେଟାରୀ, ପ୍ରତିରକ୍ଷା ସଚିବ କିଏ ସେ ପଚାରିଛି। ଅରମାନେ ଗିରିଧର। ଆଉ ଡିଫେନ୍ସ ମିନିଷ୍ଟର ପଚାରିବ, ରାଜନାଥ ସିଂ। ରାଜନାଥ ସିଂ ହେଉଛନ୍ତି ଡିଫେନ୍ସ ମିନିଷ୍ଟର। ଆଉ ଡିଫେନ୍ସ ସେକ୍ରେଟାରୀ ସେ ପଚାରିଛି, ସେଥିପାଇଁ ଅରମାନେ ଗିରିଧର। ଏ କ୍ୱେଶ୍ଚିନ୍ ଅଲରେଡ଼ି ଆମର କ'ଣ ନା ଆମର ଯେଉଁ ଆସିଥିଲା ସିଜିଏଲ୍ ଏକ୍ଜାମ୍, ସେଥିରେ ପଚାରିଥିଲା ଅରମାନେ ଗିରିଧର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the new Attorney General of India? ବର୍ତ୍ତମାନ ଆଟର୍ଣ୍ଣି ଜେନେରାଲ ନୂଆ କିଏ ନିଯୁକ୍ତି ହେଇଛନ୍ତି? ଇଣ୍ଡିଆର ନୂଆ ଆଟର୍ଣ୍ଣି ଜେନେରାଲ ହେଉଛନ୍ତି କିଏ ନା ଆପଣମାନଙ୍କର ଆର୍ ଭେଙ୍କଟ ରମଣୀ, ଆର୍ ଭେଙ୍କଟ ରମଣୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won the first Queen Elizabeth II award? ତ ସେ କହୁଛି ପ୍ରଥମ କୁଇନ୍ ଏଲିଜାବେଥ ଟୁ ଆୱାର୍ଡ଼ କିଏ ଜିତିଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ସୁଏଲା ବ୍ରେଭମେନ୍, ସୁଏଲା ବ୍ରେଭମେନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has become the oldest Indian swimmer to cross the North Channel? ସେ କହୁଛି ପ୍ରଥମ ଯିଏ କି ସବୁଠାରୁ ବହୁତ ବହୁତ ବୟସ୍କ, ମାନେ ଓଲ୍ଡେଷ୍ଟ ଇଣ୍ଡିଆନ୍ ସୁଇମର ଯିଏକି ନର୍ଥ ଚ୍ୟାନେଲକୁ କ୍ରସ୍ କରିଛି, ପାର କରିଛି। ତ କରେକ୍ଟ ଆନ୍ସର ହେଉଛି ଏଲଭିସ୍ ଅଲ୍ଲି ହଜାରିକା। ଏଲଭିସ୍ ଅଲ୍ଲି ହଜାରିକା ଜଣେ ଓଲ୍ଡେଷ୍ଟ ଇଣ୍ଡିଆନ୍ ସୁଇମର, ସେ ନର୍ଥ ଚ୍ୟାନେଲକୁ କ୍ରସ୍ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍। ତ ଟୋଟାଲ୍ ଆଜି ଆମେ 50 କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଲେ। ଆକ୍ଚୁଆଲି ମୋର ଟିକେ କାମ ଅଛି, ସେଥିପାଇଁ ଫଟାଫଟ ମୁଁ ଆପଣଙ୍କୁ ଡିସ୍କସନ୍ କଲି। ଆଉ ନେକ୍ସଟ ଭିଡ଼ିଓ ଆମେ ଭଲସେ ଡିସ୍କସନ୍ କରିବା। ଶହେ ଶହେ କ୍ୱେଶ୍ଚିନ୍ ରହିଛି, ସେଗୁଡ଼ାକ ଆମେ ଆରାମସେ ଡିସ୍କସନ୍ କରିବା। 200 କ୍ୱେଶ୍ଚିନ୍ ଅକ୍ଟୋବର ମାସ ଆମେ କମ୍ପ୍ଲିଟ୍ କରିବା। କାଲି ମୁଁ କମ୍ପ୍ଲିଟ୍ କରିବି ଅକ୍ଟୋବର ମନ୍ଥ କ୍ୱେଶ୍ଚିନ୍। ଆଉ ଗୋଟେ ଜିନିଷ କହି ରଖୁଛି ଆପଣମାନଙ୍କୁ, ଆପଣମାନଙ୍କର ଜାନୁଆରୀ ମାସ କମ୍ପ୍ଲିଟ୍ 250 କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଛି। ଆଉ ନଭେମ୍ବର ମାସର ମଧ୍ୟ 200 କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଛି। ଆଉ ଡିସେମ୍ବର ମନ୍ଥର 180 କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଛି। ଜାନୁଆରୀ, ଡିସେମ୍ବର, ନଭେମ୍ବର ଏ ତିନିଟା ଯାକ ଆମର ହେଇଯାଇଛି, ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଯେଉଁମାନେ ବି ଦେଖିନାହାନ୍ତି, ନିହାତି ଭାବେ ପ୍ଲେଲିଷ୍ଟକୁ ଯାଆନ୍ତୁ। ପ୍ଲେଲିଷ୍ଟ କରେଣ୍ଟ ଆଫେୟାର୍ସ ରିଗାର୍ଡ଼ିଂ ଆମର HST ଲେଖା ହେଇଥିବ, ହାଇସ୍କୁଲ ଟିଚର ପାଇଁ ପ୍ଲେଲିଷ୍ଟ ଅଲଗ ସେ ବନେଇଛି ଆମର କରେଣ୍ଟ ଆଫେୟାର୍ସରେ। ସେଥିରେ ଆପଣଙ୍କର ସବୁଗୁଡ଼ାକ ରହିଛି ପ୍ଲେଲିଷ୍ଟ, ଆପଣ ଦେଖିନିଅନ୍ତୁ। ଜାନୁଆରୀ, ଡିସେମ୍ବର ଆଣ୍ଡ ନଭେମ୍ବର ହେଇଯାଇଛି। ମୁଁ ବର୍ତ୍ତମାନ ଅକ୍ଟୋବର କମ୍ପ୍ଲିଟ୍ କରିବି, ଜୁଲାଇ କରିବି, ସେପ୍ଟେମ୍ବର କରିବି ଆଉ ଜୁନ୍ ମଧ୍ୟ କରିବି। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।